ଶତ୍ରୁତା ଏହି ନଅ ଜଣଙ୍କ ସହିତ କରିବ ନାହିଁ। ଏହି ନଅ ଜଣ ଲୋକଙ୍କ ସାଥିରେ ଶତ୍ରୁତା କରିବେ ନାହିଁ। ଏହି ନଅ ଜଣ କେଉଁମାନେ, ଆସନ୍ତୁ ସେମାନଙ୍କ ବିଷୟରେ ସମ୍ୟକ ଧାରଣା କରିବା। ପ୍ରଥମରେ ଦେଖନ୍ତୁ, କୌଣସି ବ୍ୟକ୍ତି ପାଖରେ ଯଦି ଅସ୍ତ୍ରଶସ୍ତ୍ର ଥାଏ, ତାଙ୍କ ସହିତ ଶତ୍ରୁତା କରିବା ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। କାରଣ ଅସ୍ତ୍ର ଧରିଥିବା ବ୍ୟକ୍ତିର ଯଦି କ୍ରୋଧଭାବ ଆସିଯାଏ, ତେବେ ନିଜ ଶତ୍ରୁକୁ ସାମ୍ନାରେ ଦେଖି ଅସ୍ତ୍ର ଚଳାଇବାରେ କୁଣ୍ଠା କରିନଥାଏ। ବାଡ଼ି, ଠେଙ୍ଗା, ଖଡ଼ଗ, ବନ୍ଧୁକ, ପିସ୍ତଲ କିମ୍ବା କୌଣସି ବସ୍ତୁକୁ ସଙ୍ଗେ ସଙ୍ଗେ ଶତ୍ରୁକୁ ମାରିବା ପାଇଁ ବ୍ୟବହାର କରିଦେଇଥାଏ। ତେଣୁ ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ବ୍ୟକ୍ତି ସହିତ ଶତ୍ରୁତା ନ କରି 10 ହାତ ଦୂରରେ ତାଠାରୁ ରହିବା ଶୁଭଙ୍କର ହୋଇଥାଏ। ଦ୍ୱିତୀୟରେ ଦେଖିବା, ଯେଉଁ ବ୍ୟକ୍ତି ସହିତ ବହୁତ ସମୟ ମଣିଷର ସମୟ ବ୍ୟତୀତ ହୋଇଥାଏ ଏବଂ ନିଜର ସମସ୍ତ ମନର କଥା ଅର୍ଥାତ୍ ମରମ କଥା ଯଦି ତାକୁ କହିଥାନ୍ତି, ତାହାହେଲେ ଏପରି ବ୍ୟକ୍ତି ସହିତ ଶତ୍ରୁତା କରିବା ନୀତି ବିରୁଦ୍ଧ ଅଟେ। ଏଠି ଏକ ଉଦାହରଣ ନେବା। ରାମ ରାବଣକୁ କେମିତି ବଧ କଲେ? ରାବଣର ଭାଇ ବିଭୀଷଣ ରାବଣର ମୃତ୍ୟୁଭେଦ ଜାଣି ଥିଲେ ଯେ ରାବଣର ନାଭିରେ ଥିବା ଅମୃତ କଳସକୁ ଶୁଖାଇଦେଲେ ତାର ଅର୍ଥାତ୍ ରାବଣର ମୃତ୍ୟୁ ହେବ। ତାହା ହିଁ ହେଲା ଏବଂ ରାମଙ୍କ ହାତରେ ରାବଣର ମୃତ୍ୟୁ ହେଲା। ସେହିପରି ଇତିହାସ ପୃଷ୍ଠା ଓଲଟାଇଲେ ଅନେକ ପ୍ରତାପୀ ରାଜା ତାଙ୍କ ନିଜ ଲୋକଙ୍କ ଦ୍ୱାରା ହିଁ ତାଙ୍କର ପତନ ଘଟିଛି। ମର୍ମ ଜାଣିବା ବ୍ୟକ୍ତି ହାତରେ ହିଁ ମରଣ ହୁଏ। ମର୍ମ ଜାଣିବା ବ୍ୟକ୍ତି ହାତରେ ହିଁ ମରଣ ହୁଏ। ତିନିରେ ଦେଖିବା, ପ୍ରଭୁ ଅର୍ଥାତ୍ ସ୍ୱାମୀ ସହିତ ଶତ୍ରୁତା କରିବା ନୀତି ବିରୁଦ୍ଧ ଅଟେ। ନିଜର ଉପରିସ୍ଥ ଅଫିସର, ନେତା, ଲିଡର ଏବଂ ଶାସକଙ୍କ ସହିତ ବିରୁଦ୍ଧାଚରଣ କଲେ ନିଶ୍ଚୟ କ୍ଷତି ଘଟିବ ହିଁ ଘଟିବ, ଏଥିରେ ସନ୍ଦେହ ନାହିଁ। 4, ମୂର୍ଖ ସାଥିରେ ଶତ୍ରୁତା କରିବେ ନାହିଁ କିମ୍ବା ଶଠ ବ୍ୟକ୍ତି ସହିତ ମଧ୍ୟ ଶତ୍ରୁତା କରିବେ ନାହିଁ। ସେମାନଙ୍କ ସହିତ ଶତ୍ରୁତା କରିବାର ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। ସମୟ ଆସିଲେ ଏହି ବ୍ୟକ୍ତି ମଧ୍ୟ ଆପଣଙ୍କୁ ବିପଦରେ ପକାଇବାକୁ କୁଣ୍ଠା କରିନଥାଏ। ତେଣୁ ଶଠ ଏବଂ ମୂର୍ଖ ସାଥିରେ କେବେ ମଧ୍ୟ ଶତ୍ରୁତା କିମ୍ବା ମିତ୍ରତା କରିବା ଉଭୟ କ୍ଷତି ପହଞ୍ଚାଇଥାଏ। ପାଞ୍ଚରେ ଦେଖିବା, ଧନୀ ବ୍ୟକ୍ତି ସହିତ ମଧ୍ୟ ଶତ୍ରୁତା କରିବା ଅନୁଚିତ। ସମୟ ଆସିଲେ ଧନ ଦ୍ୱାରା କାନୁନକୁ ମଧ୍ୟ କିଣି ନେଇପାରେ। ଧନ ଦେଇ ଅନ୍ୟ ଗୁଣ୍ଡା ବଦମାସ ଲୋକ ଦ୍ୱାରା ମଧ୍ୟ କ୍ଷତି ସାଧନ କରାଇପାରେ। ଛଅରେ ଦେଖିବା, ଚିକିତ୍ସକ କିମ୍ବା ବୈଦ୍ୟ ସାଥିରେ ମଧ୍ୟ ଶତ୍ରୁତା କରିବା ଅନୁଚିତ। ଯଦି ଏମାନଙ୍କ ସହିତ ଝଗଡ଼ା ହୁଏ, ତେବେ ପରବର୍ତ୍ତୀ ସମୟରେ ଖରାପ ଔଷଧ ପ୍ରୟୋଗ କରି ବିନାଶର ରାସ୍ତାକୁ ଧରାଇ ଦେଇଥାନ୍ତି କିମ୍ବା ପରବର୍ତ୍ତୀ ସମୟରେ ଅଧିକ ଅର୍ଥ ଦାବି କରି ସର୍ବସ୍ୱାନ୍ତ କରିଥାନ୍ତି। 7, ବନ୍ଦୀ ସୂତ, ସାଧାରଣ ଅର୍ଥରେ ହେଲା ଖବର ବାହକମାନେ। ଏହି ବ୍ୟକ୍ତିମାନେ ଏ କଥା ନେଇ ସେଠି, ସେ କଥା ନେଇ ଏଠି ସତ ମିଛ ଲଗାଇ ବଢ଼େଇ ଚଢ଼େଇ କରି କଥାକୁ ମୋଟ କରିଥାନ୍ତି। ଏପରି ବ୍ୟକ୍ତି ସହିତ ଶତ୍ରୁତା କଲେ ଏମାନେ ନିଶ୍ଚୟ ବିପଦ ମୁଖକୁ ଠେଲି ଦେବେ। 8, କବି ସହିତ ମଧ୍ୟ କେବେ ଶତ୍ରୁତା କରିବା ଅନୁଚିତ। କବି କବିତା ମାଧ୍ୟମରେ ଅପକୀର୍ତ୍ତି ରଚନା କରି ପ୍ରଚାର ପ୍ରସାର କରିଦେବେ, ଯାହା ବ୍ୟକ୍ତିର ଭାବମୂର୍ତ୍ତିକୁ କଳୁଷିତ କରାଇ ସମାଜରେ ନିନ୍ଦିତ କରାଇଥାଏ। କବିଙ୍କ ପରି ବକ୍ତା ସହିତ ମଧ୍ୟ ଶତ୍ରୁତା କରିବା ନିଷେଧ। କାରଣ ଏହି ବକ୍ତାମାନେ ବ୍ୟକ୍ତିର କୁତ୍ସା ରଟନା କରି ବଖାଣି ବ୍ୟକ୍ତିକୁ ଅପଯଶ କରାଇଥାନ୍ତି। ଭାନ୍ସଗୁଣୀ। ଭାନ୍ସଗୁଣୀ ଅର୍ଥ ହେଲା ଭୋଜନ ପ୍ରସ୍ତୁତି କରିବା ବ୍ୟକ୍ତି, ଅର୍ଥାତ୍ ରୋଷେଇଆ।
ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଭୋଜନ ପ୍ରସ୍ତୁତ କରୁଥିବା ବ୍ୟକ୍ତି ସହିତ ଶତ୍ରୁତା କରିବା ଅନୁଚିତ। ସୁପକାର ଅର୍ଥାତ୍ ରୋଷେଇ କରି ବ୍ୟଞ୍ଜନ ପ୍ରସ୍ତୁତ କରୁଥିବା ବ୍ୟକ୍ତି ସାଥିରେ ଶତ୍ରୁତା ଭାବ ରହିଲେ ଖାନା ବନ୍ଦ କରିଦେବା ସହିତ ବିଷାକ୍ତ ଖାଦ୍ୟ ମଧ୍ୟ ଦେବାକୁ ପଶ୍ଚାତାପ ସେମାନେ କରିନଥାନ୍ତି। ହୁଏତ ନିଜର ସ୍ତ୍ରୀ ସହିତ କଳହ ହେଲେ ସେ ମଧ୍ୟ ଖରାପ ବ୍ୟଞ୍ଜନ ଦେବାରେ ପଛାଏ ନାହିଁ। ଏହି କଥା ମାରୀଚ ଯିଏକି ଜ୍ଞାନୀ, ସେ ଏହି ନଅ ବ୍ୟକ୍ତିଙ୍କ ସହିତ ଶତ୍ରୁତା ନ କରିବା ପାଇଁ ଏହି ନୀତିକୁ ଜନସମାଜର ଉନ୍ନତି କଳ୍ପେ କହିଥିଲେ।